ବନ୍ଧୁମାନେ, ଦୀପାବଳିରେ ଆମେ କେମିତି ପାଇବା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବା ଲକ୍ଷ୍ମୀ ପ୍ରାପ୍ତିର ଉପାୟ। ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାର ଡାହାଣ ଏବଂ ବାମ ପାର୍ଶ୍ୱରେ ଧାନର ଛୋଟ ଛୋଟ ଗଦା ରଖନ୍ତୁ ଏବଂ ସେଥିରେ ଦୁଇଟି ଦୀପ ଜଳାନ୍ତୁ। ଯଥା ସମ୍ଭବ ରାତି ସାରା ମଧ୍ୟ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାଟି ଦୀପକୁ ପ୍ରଥମେ 6 ଘଣ୍ଟା ପାଣିରେ ଭିଜାଇ ରଖନ୍ତୁ। ତାପରେ ତେଲ କିମ୍ବା ଘିଅ ଦେଇ ଜାଳନ୍ତୁ। ଏହା କରିବା ଦ୍ୱାରା ଦୀପଟି ନଷ୍ଟ ହୋଇନଥାଏ। ବନ୍ଧୁମାନେ, ଅଶୋକ ଗଛ ଏବଂ ନିମ୍ବ ପତ୍ରରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେଣୁ ଏହାକୁ ଘରର ପ୍ରବେଶ ଦ୍ୱାରରେ ଏକ ମାଳ କରି ତୋରଣ ବାନ୍ଧିବା ଶୁଭ ହୋଇଥାଏ। ବନ୍ଧୁମାନେ, ଦୀପାବଳି କିମ୍ବା ଧନତେରସ ଦିନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଗୋଟିଏ ମନ୍ତ୍ର ପାଠ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ନମୋ ଭାଗ୍ୟଲକ୍ଷ୍ମୈ ଚ ବିଦ୍ମହେ ଅଷ୍ଟଲକ୍ଷ୍ମୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ବନ୍ଧୁମାନେ, ମନ୍ତ୍ରଟିକୁ ଆଉ ଥରେ ମନେ ରଖନ୍ତୁ। ଓଁ ନମୋ ଭାଗ୍ୟଲକ୍ଷ୍ମୈ ଚ ବିଦ୍ମହେ ଅଷ୍ଟଲକ୍ଷ୍ମୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଆପଣ ଯଥାସମ୍ଭବ ପାଠ କରିପାରିବେ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁଦିନ ପାଇଁ ରହିଥିବ।